କରୋନା ସଂକ୍ରମଣ ରୋକିବାକୁ ଆଜିଠାରୁ ଗଞ୍ଜାମ ଜିଲ୍ଲାର ସମସ୍ତ ସହରାଞ୍ଚଳ ସଟ୍ଡାଉନ୍। 13 ଯାଏଁ ଡୋର୍ ଟୁ ଡୋର୍ ହେବ ହେଲ୍ଥ ସ୍କ୍ରିନିଂ। ଖୋର୍ଦ୍ଧା ଓ ନୟାଗଡ଼ ସୀମା ସିଲ୍। ସେପଟେ କାଲିଠାରୁ 3 ଦିନିଆ ପାରଳାଖେମୁଣ୍ଡି ସଟ୍ଡାଉନ୍। କଟକ ଏସ୍ସିବିରୁ ପୁଣି 6 କରୋନା ପଜିଟିଭ୍ ଚିହ୍ନଟ। ଆଇସୋଲେସନ ୱାର୍ଡରୁ 3 ସହିତ ଅନ୍ୟ ବିଭାଗରୁ 3 ଚିହ୍ନଟ। ଶିଶୁ ଭବନରୁ ଜଣେ, ସିଏମ୍ସି ଅଞ୍ଚଳରୁ 4 ପଜିଟିଭ୍ ନେଇ ଜିଲ୍ଲା ପ୍ରଶାସନର ସୂଚନା। ସମ୍ବଲପୁର ବୁର୍ଲାରେ ବଢୁଛି କରୋନା ସଂକ୍ରମଣ। ଆଜି ଓ ଆସନ୍ତାକାଲି ବୁର୍ଲା ସହରର 3 ନମ୍ବର ୱାର୍ଡରୁ 7 ନମ୍ବର ୱାର୍ଡ ଯାଏଁ ସଟ୍ଡାଉନ୍। ଭୀମସାରକୁ ସଟ୍ଡାଉନରୁ ବାଦ୍ ଦେଇଛି ପ୍ରଶାସନ। ଦେଶରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ମୃତ୍ୟୁ ସଂଖ୍ୟା 20,642କୁ ବୃଦ୍ଧି। ବିଭିନ୍ନ ମେଡିକାଲରେ ଭର୍ତ୍ତି ହୋଇଛନ୍ତି 2,64,000ରୁ ଅଧିକ ଆକ୍ରାନ୍ତ। ମୁମ୍ବାଇରେ 5,000 ଟପିଲା ମୃତ୍ୟୁ, ଦ୍ୱିତୀୟରେ ରାଜଧାନୀ ଦିଲ୍ଲୀ। ସ୍ୱେଚ୍ଛାସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ରହସ୍ୟ। ଜବତ ଡାଏରୀରେ ଡୋନେସନ ବାବଦରେ ମିଳିଥିବା ଅର୍ଥ ଖର୍ଚ୍ଚର ଚାଲିଛି ଖୋଳତାଡ଼। ଆଦିତ୍ୟ ଓ ତାଙ୍କ ସ୍ତ୍ରୀଙ୍କ ମୋବାଇଲ ଜବତ, ତନାଘନା ଜାରି। ୟୁପି ଗ୍ୟାଙ୍ଗଷ୍ଟାର ବିକାଶ ଦୁବେର ଦୁଇ ସହଯୋଗୀଙ୍କୁ ଏନକାଉଣ୍ଟର। ହେଫାଜତରୁ ଖସିଯିବା ବେଳେ ପୋଲିସ ଗୁଳିରେ ପ୍ରଭାତ ମିଶ୍ରା ମୃତ। ସେପଟେ ଆଉ ଜଣେ ସହଯୋଗୀ ବହୁଆ ଦୁବେ ବି ପୋଲିସ ଏନକାଉଣ୍ଟରରେ ନିପାତ। ଭାରତୀୟ ସେନା କର୍ମଚାରୀଙ୍କୁ ମନା ଫେସବୁକ୍ ଓ ଇନଷ୍ଟାଗ୍ରାମ। ସୁରକ୍ଷା ତଥ୍ୟ ଚୋରି ଆଶଙ୍କାରେ 89ଟି ଆପ୍ ଅନଇନଷ୍ଟଲ ପାଇଁ ଅଫିସର ଓ ଯବାନଙ୍କୁ ନିର୍ଦ୍ଦେଶ। ନ ମାନିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ।